ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ମୁଁ ଧନ୍ୟବାଦ ଦିଏ। ପୁଣି ଏଠାରେ ଉପସ୍ଥିତ ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର ଜ୍ଞାପନ କରେ। ପୁଣି ଆସନ୍ତୁ, ଆମମାନେ ଆଜି ଆମେ ସୌଭାଗ୍ୟର ଲୋକ ସମସ୍ତେ ଅଟୁ ଯେ ଆମମାନେ ଆଜି ଦିନ ବି ଦେଖିପାରିଛୁ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଅନୁଗ୍ରହରେ। ତ ଆସନ୍ତୁ, ଆମମାନେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁ କରୁ ଆମମାନେ ପାର୍ଟ ୱାନ୍ରେ ଫାଇଭ୍ କ୍ୟାରେକ୍ଟର୍ସ ଅଫ୍ ଗଡ୍, ପ୍ରଭୁଙ୍କର ପାଞ୍ଚଗୋଟି ଚରିତ୍ର ବିଷୟରେ ଆମେ ଶୁଣିଥିଲୁ। ସେ ଭିତରୁ ଆମେ ଗୋଟିଏ କ୍ୟାରେକ୍ଟର, ଗଡ୍ is patient, ପ୍ରଭୁ କି ପ୍ରକାର ସହିଷ୍ଣୁ ଆଉ ଧୈର୍ଯ୍ୟଶୀଳ, ସେ ବିଷୟରେ ଶୁଣିଥିଲୁ। ପୁଣି ଗଡ୍ is love, ଈଶ୍ୱର ତ ପ୍ରେମ ଅଟନ୍ତି। ସେ ପ୍ରେମମୟ ପରମେଶ୍ୱରଙ୍କ ବିଷୟରେ ଆମେ ଦୁଇଟା ପଏଣ୍ଟ କେବଳ ଶୁଣିଥିଲୁ। ତ ଏ ଦ୍ୱିତୀୟ ଭାଗରେ, ପ୍ରଥମ ଭାଗରେ ଆପଣମାନେ ବହୁତ ସୁନ୍ଦର ମେସେଜ, ହୃଦୟସ୍ପର୍ଶୀ ମେସେଜ ଆପଣମାନେ ପାଇଯିବେ ଆଉ ସେ ବିଷୟରେ ମୁଁ କହିଥିଲି। ତ ଆମେ ପାର୍ଟ ଟୁରେ ଏବେ ଅଛୁ, ପାର୍ଟ ଟୁ ଆରମ୍ଭ କରିବା। ସେଥିପାଇଁ ଆସନ୍ତୁ, ଆମମାନେ ଧ୍ୟାନପୂର୍ବକ ସମସ୍ତେ ଏଇ ବାକ୍ୟ ଶୁଣୁଥିବା, ପୁଣି ପ୍ରଭୁ ନିତାନ୍ତ ଆମମାନଙ୍କୁ ସେ କଥା କହିବେ। ତ ଆଜି ଆମମାନେ ତୃତୀୟ ନମ୍ବର ବିଷୟ ଦେଖିବା, God is just. God is just ମାନେ ସଦାପ୍ରଭୁ ନ୍ୟାୟବାନ ଅଟନ୍ତି। ସେ କେବେ କାହାର ଅନ୍ୟାୟ କରନ୍ତି ନାହିଁ ଆଜ୍ଞା। ଆଜି ମନୁଷ୍ୟ ପରି ନୁହନ୍ତି କି କୌଣସି ବ୍ୟକ୍ତି ପରି ସେ ନୁହନ୍ତି, ସେ ନ୍ୟାୟବାନ ଅଟନ୍ତି। ତାଙ୍କଠାରେ ନ୍ୟାୟ ଅଛି। He is a justification God. ସେ ଜଷ୍ଟ ଅଟନ୍ତି। God is just. ସେ ନ୍ୟାୟବାନ ଅଟନ୍ତି ଆଜ୍ଞା। ତ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ସେ କେମିତି ନ୍ୟାୟବାନ ଜାଣିଛନ୍ତି? ସେ ନ୍ୟାୟରେ ରୁହନ୍ତି। ଆପଣଙ୍କ ପ୍ରତି ଯଦି କ'ଣ ଅନ୍ୟାୟ ହେଉଛି, ସେ ନ୍ୟାୟରେ ଉଭା ହେବେ। ଆପଣଙ୍କ ସପକ୍ଷରେ ସେ ଲଢ଼େଇ କରିବେ, ଆପଣଙ୍କ ସପକ୍ଷରେ ସେ ଯୁଦ୍ଧ କରିବେ, ଆପଣଙ୍କ ସପକ୍ଷରେ ସେ ସବୁ ବିଷୟ ସାଧନ କରିବେ। କାରଣ ସେ ନ୍ୟାୟବାନ। ସେ ଅନ୍ୟାୟକୁ ସହ୍ୟ କରିପାରନ୍ତି ନାହିଁ। ଅନ୍ୟାୟ ଅଧର୍ମ ତାଙ୍କଠାରେ ନାହିଁ। ସେ ଧାର୍ମିକ ପରମେଶ୍ୱର, ସେ ନ୍ୟାୟବାନ ପରମେଶ୍ୱର, ସେ ନ୍ୟାୟ ବିଚାରକର୍ତ୍ତା ସେ ଅଟନ୍ତି। ମନୁଷ୍ୟ ଜୀବନରେ ପାର୍ସିଆଲିଟି ଅଛି। In God there is no partiality. ପକ୍ଷପାତ ନାହିଁ ଆଜ୍ଞା ପ୍ରଭୁଙ୍କ ଠାରେ। ତ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଉତ୍ସାହିତ କରିବା ପାଇଁ ଚାହୁଁଛି, ଯଦି ଶତ୍ରୁ ଶୈତାନ ଆପଣଙ୍କ ବିରୁଦ୍ଧରେ ଅନ୍ୟାୟରେ ଲଢ଼େଇ କରୁଛି, ପ୍ରଭୁ ନ୍ୟାୟବାନ ହେଇ ଆପଣଙ୍କ ସପକ୍ଷରେ ସେ ଯୁଦ୍ଧ କରିବେ। That is called the justification. ସେଟାକୁ ହିଁ ନ୍ୟାୟବାନ ବୋଲିକି କୁହାଯାଏ। ତ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ପରମେଶ୍ୱର ନ୍ୟାୟବାନ ଅଟନ୍ତି। ପରମେଶ୍ୱର ନ୍ୟାୟବାନ ଅଟନ୍ତି। ତ ମୁଁ କହିବା ପାଇଁ ଚାହୁଁଛି, ପରମେଶ୍ୱର ନ୍ୟାୟବାନ ହେଇଥିବା ସକାଶୁ ପରମେଶ୍ୱର, ଆମମାନଙ୍କର ପରମେଶ୍ୱର ସେ ନ୍ୟାୟବାନ ଅଟନ୍ତି। ମୁଁ କହିବା ପାଇଁ ଚାହୁଁଛି ଆଉ ଯାତ୍ରା ପୁସ୍ତକ ତାର 14:14 ଲେଖା ଅଛି, "The Lord will fight for you." ପରମେଶ୍ୱର ତୁମମାନଙ୍କ ସପକ୍ଷରେ ଯୁଦ୍ଧ କରିବେ। That is called the ନ୍ୟାୟ। ଯେହେତୁ ଇସ୍ରାଏଲ ଲୋକମାନଙ୍କ ବିରୁଦ୍ଧରେ ଅନେକ ବିରୋଧ ଦଳ, ଅନେକ ଶତ୍ରୁ ଥିଲେ, ଅନେକ ଦେଶର ଲୋକମାନେ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରୁଥିଲେ, ସେମାନଙ୍କ ପାଇଁ କେହି ସପକ୍ଷରେ ବାହାରିବା ପାଇଁ କେହି ନଥିଲେ। କେବଳ ପରମେଶ୍ୱର ସେମାନଙ୍କ ସପକ୍ଷ ହେଇଥିଲେ। ଯେହେତୁ ଇସ୍ରାଏଲ ଲୋକମାନେ ଅନ୍ୟାୟ ନ କରିବା ସକାଶୁ ପ୍ରଭୁ ସେମାନଙ୍କ ସପକ୍ଷରେ ଉଭା ହେଉଥିଲେ। ଯେହେତୁ ଅନ୍ୟାୟରେ ସେମାନେ ଇସ୍ରାଏଲ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ବାହାରୁଥିଲେ, ସେଥିପାଇଁ ଏହି ନ୍ୟାୟବାନ ପରମେଶ୍ୱର ସେମାନଙ୍କ ଠାରେ ରହି ସେମାନଙ୍କ ସପକ୍ଷରେ ଯୁଦ୍ଧ କରୁଥିଲେ। ପଢ଼ନ୍ତୁ।
ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ଯୁଦ୍ଧ କରିବେ।
ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ।
ତୁମ୍ଭେମାନେ ନୀରବ ରହିବ।
ତୁମେମାନେ ନୀରବ ରହିବ। ଦେଖନ୍ତୁ ଆଜ୍ଞା, He is a just God. ନ୍ୟାୟବାନ ପରମେଶ୍ୱର ଅଟନ୍ତି। ତ ପରମେଶ୍ୱର ତୁମମାନଙ୍କ ସପକ୍ଷରେ ଯୁଦ୍ଧ କରିବେ, ତୁମେ ନୀରବ ରହିବ। ଯେକୌଣସି ପରିସ୍ଥିତି ହେଉନା କାହିଁକି, ପରମେଶ୍ୱର ଯୁଦ୍ଧ କରିବେ ଆଜ୍ଞା, ଆପଣ ନୀରବ ରୁହନ୍ତୁ। ଆପଣଙ୍କ ସପକ୍ଷରେ ପରମେଶ୍ୱର ଅଛନ୍ତି, ଆପଣ କେବଳ ନୀରବ ରୁହନ୍ତୁ। ପ୍ରଭୁ ଆପଣଙ୍କର ସପକ୍ଷରେ ଯୁଦ୍ଧ କରିବେ। ଆଉ ସେ କ'ଣ କରିବେ? ଆପଣଙ୍କର ଶତ୍ରୁମାନଙ୍କୁ ହଟାଇ ଦେବେ, ଆପଣମାନଙ୍କର ପରିସ୍ଥିତିକୁ ଚେଞ୍ଜ କରିବେ, ଆପଣମାନଙ୍କର ଅସୁବିଧାକୁ ଦୂର କରିବେ ଓ ଅଭିଶାପକୁ ଖଣ୍ଡ ବିଖଣ୍ଡ କରିବେ ଆଜ୍ଞା। ଯେହେତୁ ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି, ଆପଣଙ୍କ ସପକ୍ଷରେ ସେ ସବୁ କରିବେ। ତାଙ୍କଠାରେ ନ୍ୟାୟ ଥିବା ସକାଶୁ ସେ ଅନ୍ୟାୟକୁ ସହ୍ୟ କରିପାରିବେ ନାହିଁ, ଅଧର୍ମକୁ ସହ୍ୟ କରିପାରିବେ ନାହିଁ। ଯେହେତୁ ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି, ତାଙ୍କ ଉପରେ ଆପଣ ସବୁ ପ୍ରକାର ଭରସା ନିର୍ଭର ରଖନ୍ତୁ, ତାଙ୍କ ଉପରେ ରଖନ୍ତୁ। ପ୍ରଭୁ ନିତାନ୍ତ ଆପଣମାନଙ୍କୁ ଦୟା କରିବେ। ଯାତ୍ରା 32:4 ପଦରେ ଲେଖା ଅଛି, "The Rock, His work is perfect." ଏ ମୋର ଶୈଳ ରୂପ ପରମେଶ୍ୱର, ସେ ମୋର ଶୈଳ ଅଟନ୍ତି। ଶୈଳର ଅର୍ଥ ସେ ବିଚଳିତ ହୁଅନ୍ତି ନାହିଁ।
ଶୈଳର ଅର୍ଥ ସେ ସୁଦୃଢ଼ ଅଟନ୍ତି। ଶୈଳର ଅର୍ଥ ସେ ଘୁଞ୍ଚା ଯିବେ ନାହିଁ। ଶୈଳର ଅର୍ଥ ସେ ଷ୍ଟ୍ରଙ୍ଗ ଅଟନ୍ତି। ପଢ଼ନ୍ତୁ ଟିକେ।
ସେ ସେମାନଙ୍କ ହସ୍ତରୁ ତାହା ନେଇ
ଯାତ୍ରା 32:4 ପଢ଼ନ୍ତୁ।
ସେ ସେମାନଙ୍କ ହସ୍ତରୁ ତାହା ନେଇ
ସେ ସେମାନଙ୍କ ହସ୍ତରୁ ତାହା ନେଇ
ଶିଳ୍ପାସ୍ତ୍ର ଛାଞ୍ଚ ପ୍ରସ୍ତୁତ କରି ଏକ ଢଳା ବାଛୁରୀ ନିର୍ମାଣ କଲେ।
ଏକ ଢଳା ବାଛୁରୀ ନିର୍ମାଣ କଲେ।
ତହୁଁ ଲୋକମାନେ କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମ୍ଭକୁ ମିଶର ଦେଶରୁ ବାହାର କରି ଆଣିଲେ,
କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ, ସେ ଏହି।
ସେ ଏହି।
ଯାତ୍ରା 32:4। ତ ଆମେ ସେଇଟା ଦେଖୁଛୁ, ସେମାନେ କ'ଣ କଲେ, ସେଇ ପ୍ରକାର କଲେ। ତ ଆଇବ 34 ପର୍ବ ତାର 12 ପଦ ଟିକେ ପଢ଼ି ଦିଅନ୍ତୁ। ଆଇବ 34:12, ଜଲ୍ଦି ଟିକେ ପଢ଼ିବା। ପରମେଶ୍ୱର ଦୁଷ୍ଟାଚରଣ କରିବେ ନାହିଁ, ସେ ନ୍ୟାୟବାନ ଅଟନ୍ତି ବୋଲି ଲେଖା ଅଛି। ପଢ଼ନ୍ତୁ ଟିକେ।
ନିଶ୍ଚୟ ପରମେଶ୍ୱର ଦୁଷ୍ଟାଚରଣ କରିବେ ନାହିଁ।
ନିଶ୍ଚୟ ପରମେଶ୍ୱର ଦୁଷ୍ଟାଚରଣ କରିବେ ନାହିଁ।
ସର୍ବଶକ୍ତିମାନ ବିଚାର ବିପରୀତ କରିବେ ନାହିଁ।
ସର୍ବଶକ୍ତିମାନ ବିଚାରକୁ ସେ ବିପରୀତ କରିବେ ନାହିଁ। ଆଜ୍ଞା, ଆପଣମାନଙ୍କର ଜୀବନରେ ଯେଉଁ ବିଚାର ପ୍ରଭୁ କରନ୍ତି, ସେ ବିଶ୍ୱସ୍ତତାରେ ନ୍ୟାୟରେ ବିଚାର କରିବେ। ଆଜ୍ଞା, ବିଚାର କଲା ପରେ ଦାନିଏଲ ନିର୍ଦ୍ଦୋଷ ଦେଖାଯାଇଥିଲା। ଯେହେତୁ ସେ କହିଲେ, ହେ ପରମେଶ୍ୱର, ହେ ରାଜନ, ମୁଁ ଈଶ୍ୱରଙ୍କ ଦୃଷ୍ଟିରେ ଆଉ ଆପଣଙ୍କ ଦୃଷ୍ଟିରେ ନିର୍ଦ୍ଦୋଷ ଦେଖାଗଲି ବୋଲି ଲେଖା ଅଛି। ତ ସେଇ ପ୍ରକାରେ ପ୍ରଭୁ ବିଚାର କରିବେ। ଯଦି କୌଣସି ବିଷୟରେ, କୌଣସି ସମସ୍ୟାର, କୌଣସି ପ୍ରଲୋଭନର, କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ଯାଉଛନ୍ତି, ପରମେଶ୍ୱର ବିଚାର କରିବେ। ଆଉ ବିଚାର କଲା ବେଳକୁ ସେ ନାଇଁ ନାଇଁ ନାଇଁ, ସେ ଟିକେ ଦରିଦ୍ର ଲୋକ, ନାଇଁ ସେ ଲୋକ ଟିକେ ମର୍ଯ୍ୟାଦା ନଥିଲା, ନାଇଁ ସେ ଲୋକ ଟିକେ ପଦମର୍ଯ୍ୟାଦା ନଥିଲା, ତାଠାରେ କିଛି ରେସପେକ୍ଟ ନଥିଲା, ଆଉ ତାକୁ ଏମିତିରେ ବିଚାର କରିବା ନାଇଁ। ଆଜ୍ଞା, ସେ ନ୍ୟାୟବାନ, ସେ ନ୍ୟାୟରେ ବିଚାର କରିବେ। ତାଠାରେ ବେଶୀ ଧନ ଅଛି, ତାକୁ ଟିକେ ଅଲଗା ପ୍ରକାର ବିଚାର କରିବାର ଅଛି, ନାଇଁ ତାର ବଡ଼ ହାତ ଅଛି, ତା ପକ୍ଷରେ ବଡ଼ ବଡ଼ ଲୋକମାନେ ଅଛନ୍ତି, ତାକୁ ଟିକେ ଅଲଗା ପ୍ରକାର ବିଚାର କରାଯାଉ, ସେ ଧନୀ ଲୋକ ଆଜ୍ଞା, ତାକୁ ଟିକେ ଅଲଗା ପ୍ରକାର ବିଚାର କରାଯାଉ। ନାଇଁ, ପରମେଶ୍ୱର ଦୁଃଖୀ, ଦରିଦ୍ର, ଦୀନହୀନ, ବିଧବା, ଅନାଥ, ଯେକୌଣସି ଲୋକ ବି ହୁଅନ୍ତୁ, ଦରିଦ୍ର ହଉ କି ଧନୀ ହଉ, ପ୍ରଭୁ ଠିକ୍ ଭାବରେ ସେ ବିଚାର କରନ୍ତି, ଯେହେତୁ ସେ ନ୍ୟାୟବାନ ଅଟନ୍ତି। ତାଙ୍କର ଆଉ ଗୋଟେ ଚରିତ୍ର ହେଉଛି ନ୍ୟାୟବାନ। ଆଜ୍ଞା, ମଣିଷ ତାଙ୍କ ନ୍ୟାୟବାନକୁ ବଦଳାଇ ପାରେ ନାହିଁ। ମଣିଷ ତାଙ୍କୁ କେବେ ବି ବଦଳାଇ ପାରିବେ ନାହିଁ। ସେ ଅପରିବର୍ତ୍ତନୀୟ ପରମେଶ୍ୱର। ଆମ୍ଭେ ଯେ ଅଛୁ ସେ ଅଛୁ ବୋଲି କହିବା ପରମେଶ୍ୱର। ତାଙ୍କର ନ୍ୟାୟକୁ ଆପଣମାନେ ବଦଳାଇ ପାରିବେ ନାହିଁ। ଯଦି କୋର୍ଟର ନ୍ୟାୟ ଅଛି, କୋର୍ଟର ନ୍ୟାୟକୁ ବଦଳାଇ ପାରିବେ। ଯଦି ମନୁଷ୍ୟର ନ୍ୟାୟକୁ ବଦଳାଇ ପାରିବେ, କିନ୍ତୁ ପରମେଶ୍ୱରଙ୍କର ନ୍ୟାୟକୁ ଆପଣମାନେ ବଦଳାଇ ପାରିବେ ନାହିଁ। ଆଉ ଥରେ ସେଇ ପଦଟିକୁ ପଢ଼ି ଦିଅନ୍ତୁ।
ନିଶ୍ଚୟ ପରମେଶ୍ୱର ଦୁଷ୍ଟାଚରଣ କରିବେ ନାହିଁ।
ନିଶ୍ଚୟ ପରମେଶ୍ୱର ଦୁଷ୍ଟାଚରଣ କରିବେ ନାହିଁ।
ସର୍ବଶକ୍ତିମାନ ବିଚାର ବିପରୀତ କରିବେ ନାହିଁ।
ସେ କ'ଣ ସର୍ବଶକ୍ତିମାନ ପରମେଶ୍ୱର ତାହା
ବିଚାର ବିପରୀତ କରିବେ ନାହିଁ।
ବିଚାରକୁ ବିପରୀତ ଭାବରେ କରିବେ ନାହିଁ ଆଜ୍ଞା। ଯାହା ନ୍ୟାୟ ତାହା ସେ କହିବେ। ତାଙ୍କର ଗୋଟେ ଗୁଣ ଆମେ ଦେଖୁ, ତାଙ୍କର ଗୋଟେ ଚରିତ୍ର ଆମେ ଦେଖିପାରୁଛୁ ଯେ ପ୍ରଭୁଙ୍କର ଚରିତ୍ର ଏହି ପ୍ରକାର, ସେ ନ୍ୟାୟବାନ ଅଟନ୍ତି। ପ୍ରଭୁଙ୍କର ଚରିତ୍ର ଆଜ୍ଞା ଏଇଟା କିଣିବା ଦ୍ୱାରା ମିଳିନଥାଏ। ସେଇ ନ୍ୟାୟବାନ ପରମେଶ୍ୱରକୁ ଆପଣାର କରନ୍ତୁ। ଇସ୍ରାଏଲ ପକ୍ଷରେ ଯେପରି ସେ ଯୁଦ୍ଧ କଲେ, ଯଦି ଅନ୍ୟାୟରେ ସମାଜ ଆଜି ଆପଣମାନଙ୍କ ବିରୁଦ୍ଧରେ ଅଛି, ଅନ୍ୟାୟରେ ଯଦି କେଉଁ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଉଠନ୍ତି, ତାହେଲେ ପ୍ରଭୁ ଆପଣଙ୍କ ସପକ୍ଷରେ ଥାଇ ସେ ନ୍ୟାୟର ଯୁଦ୍ଧ କରିବେ। ଆଉ ପ୍ରଭୁ ଯଦି ଆପଣଙ୍କର ସପକ୍ଷ ହେଲେ, ଆପଣଙ୍କର ବିପକ୍ଷ କିଏ ଆଜ୍ଞା? ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଉତ୍ସାହିତ କରିବା ପାଇଁ ଚାହୁଁଛି, ପରମେଶ୍ୱର ନ୍ୟାୟବାନ ଅଟନ୍ତି। ଆମ ମୋ ସହିତ ପଢ଼ନ୍ତୁ ଯିଶାଇୟ 30 ତାର 18 ପଦ। ଯିଶାଇୟ 30:18 ଯଦି ପଢ଼ିବା, ସେଠାରେ ମଧ୍ୟ ଆମେ ତାଙ୍କର ନ୍ୟାୟ ସଙ୍ଗତ ବିଷୟ ମାନେ ଦେଖିପାରିବା। ଯିଶାଇୟ 30 ତାର 18 ପଦ।
ପୁଣି ତହୁଁ ସକାଶୁ ସଦାପ୍ରଭୁ ତୁମମାନଙ୍କ ପ୍ରତି ଅନୁଗ୍ରହ କରିବା ପାଇଁ
ତହୁଁ ସକାଶୁ ତୁମମାନଙ୍କ ପ୍ରତି ସଦାପ୍ରଭୁ ଅନୁଗ୍ରହ କରିବା ପାଇଁ ଅପେକ୍ଷା କରିବେ।
ଅପେକ୍ଷା କରିବେ। ଆଉ ତହୁଁ ସକାଶୁ ତୁମମାନଙ୍କ ପ୍ରତି
ଆଉ ତହୁଁ ସକାଶୁ ତୁମମାନଙ୍କ ପ୍ରତି
ଦୟା କରିବା ନିମନ୍ତେ
ଦୟା କରିବା ନିମନ୍ତେ ସେ ଉନ୍ନତ ହେବେ।
ସେ ଉନ୍ନତ ହେବେ। କାରଣ ସଦାପ୍ରଭୁ ନ୍ୟାୟ ବିଚାରକାରୀ ପରମେଶ୍ୱର ଅଟନ୍ତି।
କାରଣ ସଦାପ୍ରଭୁ ନ୍ୟାୟ ବିଚାରକାରୀ ପରମେଶ୍ୱର ଅଟନ୍ତି।
ଯେଉଁମାନେ ତାହାଙ୍କ ପାଇଁ ଅପେକ୍ଷା କରନ୍ତି,
ଶୁଣନ୍ତୁ, ଯେଉଁମାନେ ତାହାଙ୍କ ପାଇଁ ଅପେକ୍ଷା କରନ୍ତି, ସେ ସମସ୍ତେ ଧନ୍ୟ ଆଜ୍ଞା।
ସେ ସମସ୍ତେ ଧନ୍ୟ।
ତାଙ୍କ ପାଇଁ ଅପେକ୍ଷା କରିବା ଲୋକମାନେ ଧନ୍ୟ, କାରଣ ସେ ନ୍ୟାୟ ବିଚାର କରନ୍ତି ଅଟନ୍ତି, ନ୍ୟାୟ ବିଚାରକର୍ତ୍ତା ଅଟନ୍ତି ଆଜ୍ଞା। ସେ ଆପଣମାନଙ୍କୁ ତ୍ରାଣ କରିବେ, ସେ ଆପଣମାନଙ୍କ ସପକ୍ଷରେ ଠିଆ ହେବେ, ଆପଣମାନଙ୍କୁ ଉଦ୍ଧାର କରିବେ, ଆପଣମାନଙ୍କୁ ରୋଗରୁ ମୁକ୍ତ କରିବେ। ଯେ ପୃଥିବୀ ବି ଆପଣଙ୍କ ବିପକ୍ଷ ହେଇଯାଉ, ପରମେଶ୍ୱର ସେ ନ୍ୟାୟବାନ ଅଟନ୍ତି। ସେ ଯଦି ଆପଣଙ୍କର ସପକ୍ଷ, ଆପଣମାନେ କିଛି ଭୟ କରିବାକୁ ପଡ଼ିବ ନାହିଁ, ଯେହେତୁ ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ ନ୍ୟାୟରେ ବିଚାର କରନ୍ତି ଆଜ୍ଞା, ଆପଣଙ୍କର ସପକ୍ଷରେ ସେ ଅଛନ୍ତି। ଆମେ ଭାଗ୍ୟବାନ ଲୋକ ନୁହଁ କି? ଆମେ ସମସ୍ତେ ଭାଗ୍ୟବାନ ଲୋକ ଅଟୁ ଆଜ୍ଞା। ଆମେ ପରମେଶ୍ୱରଙ୍କୁ ପାଇଛୁ, ସେଇଭଳି ପରମେଶ୍ୱରଙ୍କୁ ପାଇଛୁ। ତାଙ୍କର ଗୋଟେ ଚରିତ୍ର ହେଉଛି ନ୍ୟାୟବାନ। ପ୍ରଥମ ଚରିତ୍ର ମୁଁ କହୁଥିଲି, God is patient. ସେ ଧୈର୍ଯ୍ୟ ଧରନ୍ତି। ଆମେ ଯେତେ ଭୁଲ କଲେ ବି ଦେଖନ୍ତୁ, ଆମମାନଙ୍କୁ ସାଙ୍ଗେ ସାଙ୍ଗେ ଶାସ୍ତି ଦେଇନାହାନ୍ତି। କାହିଁକି ଜାଣିଛନ୍ତି? ଆପଣମାନଙ୍କୁ ଆଉ ମୋତେ ସେ ପାପରୁ ଫେରି ଆସୁ ଆଉ ସେ ଧର୍ମାଚରଣ କରି ମୋ ସହିତ ଗମନାଗମନ କରୁ ଆଉ ମୋର ସେଇ ରାଜ୍ୟରେ ସେ ଚିରକାଳ ବାସ କରୁ ବୋଲି ପ୍ରଭୁଙ୍କର ଇଚ୍ଛା। ନର୍କକୁ ଛାଡ଼ିବା ପାଇଁ ପ୍ରଭୁଙ୍କର ଇଚ୍ଛା ନାହିଁ। ସେଥିପାଇଁ ସେ ଧୈର୍ଯ୍ୟ ଧରିକି ସେ ରୁହନ୍ତି। ତାପରେ ଦ୍ୱିତୀୟ ଗୁଣ ହେଉଛି, ଚରିତ୍ର ହେଉଛି ପରମେଶ୍ୱରଙ୍କର, ଗଡ୍ is love ଆଜ୍ଞା। ପ୍ରେମର ସାଗର, ଅସରନ୍ତି ପ୍ରେମରେ ସେ ଆମମାନଙ୍କୁ ପ୍ରେମ କରନ୍ତି, ତ ସେ ପ୍ରେମମୟ ଅଟନ୍ତି। ଆହୁରି ଗଡ୍ is ନ୍ୟାୟବାନ, ଜଷ୍ଟ। ଗଡ୍ is just ମାନେ ସେ ନ୍ୟାୟବାନ ଅଟନ୍ତି, ପ୍ରଭୁ ନ୍ୟାୟବାନ ଅଟନ୍ତି। ଏ ନ୍ୟାୟବାନ ଉପରେ ଆପଣମାନେ ଶୁଣୁଛନ୍ତି। ପୁଣି ଆଉ ଗୋଟେ ପଦ ଆମେ ପଢ଼ିବା, ଯିଶାଇୟ 61 ତାର 8 ପଦ। ସେ ନ୍ୟାୟବାନ ଅଟନ୍ତି ଆଜ୍ଞା। ସେ ଆମମାନଙ୍କ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ ନ୍ୟାୟ ବିଚାର କରିବେ। ଆଜି ସମାଜରେ ନ୍ୟାୟ ନାହିଁ, ଆଜି ଘର ଘର ମଧ୍ୟ ନ୍ୟାୟ ନାହିଁ, ଆଜି ନିଜ ପରିବାରରେ ନ୍ୟାୟ ନାହିଁ, ଆଜି ନିଜ ମଣ୍ଡଳୀରେ ନ୍ୟାୟ ନାହିଁ। ଆଜି ଆପଣ ବିଚାରିତ ହେବା ସମୟରେ ନ୍ୟାୟ ମିଳୁନାହିଁ। ତ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯଦି ନ୍ୟାୟବାନ ପରମେଶ୍ୱର ଅଟନ୍ତି, ସେ ହିଁ କେବଳ ଆପଣମାନଙ୍କୁ ନ୍ୟାୟ ଦେଇପାରିବେ। ପଢ଼ନ୍ତୁ ଟିକେ।
ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି।
ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋ ଠାରେ ଅଧିଷ୍ଠାନ କରନ୍ତି।
କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ
ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ
ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି।
ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି।
ସେ ଭଗ୍ନାନ୍ତଃକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ,
ସେ ଭଗ୍ନାନ୍ତଃକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ,
ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତ
ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତ
ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ କରିବାର କଥା
କାରାଗାରରେ ରୁଦ୍ଧ ଲୋକମାନଙ୍କୁ କାରାଗାରରୁ ମୁକ୍ତ କରିବାର କଥା
ପ୍ରଚାର କରିବାକୁ।
ପ୍ରଚାର କରିବାକୁ। ଦେଖନ୍ତୁ ତ, ପ୍ରଭୁ କ'ଣ କରୁଛନ୍ତି? ସେ ନ୍ୟାୟବାନ ଅଟନ୍ତି ଆଜ୍ଞା। ପ୍ରଭୁ ନ୍ୟାୟବାନ ଅଟନ୍ତି। ଯିଶାଇୟ 61ରେ 8 ପଦରେ ଆମେ ସେ ପ୍ରକାର ପଢ଼ୁଥିଲୁ, ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଆଉ ଗୋଟେ ପଦ ଆମେ ପଢ଼ିବା, ଲୂକ 18:7। Will delay long over them? ଆମେ ଯାହା ଯାହା ଆମେ ଆମ ଜୀବନରେ ପ୍ରାପ୍ତ ହେବା ପାଇଁ ଇଚ୍ଛା କରୁଛୁ, ସେ କ'ଣ ଡିଲେ କରିବେ ବା ସେ କ'ଣ ଅବହେଳା କରିବେ? ଟିକେ ପଢ଼ନ୍ତୁ।
ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ
ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ
ଦିବାରାତ୍ର ତାହାଙ୍କୁ ଡାକୁଥାନ୍ତି।
ଦେଖନ୍ତୁ ଆଜ୍ଞା, ଈଶ୍ୱରଙ୍କ ମନୋନୀତ ଲୋକମାନେ ଦିବାରାତ୍ର ପରମେଶ୍ୱରଙ୍କୁ ଡାକନ୍ତି, ପ୍ରାର୍ଥନା କରନ୍ତି, ପ୍ରଭୁଙ୍କ ଠାରେ ଲାଗି ରହନ୍ତି।
ସେ କି ତୁମ୍ଭମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ?
ଏବେ ଆପଣମାନଙ୍କ ଜୀବନରେ ଯାହା ଯାହା ଲୋକମାନେ ଅକୃତଜ୍ଞତା କରିଛନ୍ତି, ଲୋକମାନେ ଅବ୍ୟବହାର କରିଛନ୍ତି, ଲୋକମାନେ କୁବ୍ୟବହାର କରିଛନ୍ତି, ଆପଣମାନେ ଯେତେବେଳେ କ୍ରନ୍ଦନ କରି ସେ ପରମେଶ୍ୱରଙ୍କୁ ଡାକୁଛନ୍ତି, ସେ କ'ଣ? ପଢ଼ନ୍ତୁ ଆଉ ଥରେ।
ସେ କି ସେମାନଙ୍କ ପ୍ରତି କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ?
କୃତ ଅନ୍ୟାୟର ପ୍ରତିକାର କରିବେ ନାହିଁ।
ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ଯଦ୍ୟପି ସେମାନଙ୍କର ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି, ତଥାପି ଆପଣଙ୍କର ଅନ୍ୟାୟର ପ୍ରତିକାର ସେ କରିବେ ଆଜ୍ଞା, କାରଣ ସେ ନ୍ୟାୟବାନ ଅଟନ୍ତି। ଜାଣିଛନ୍ତି, ତାଙ୍କ ଛଡ଼ା ନ୍ୟାୟବାନ ଏ ପୃଥିବୀରେ ଆପଣମାନେ ଖୋଜିଲେ ମଧ୍ୟ ପାଇପାରିବେ ନାହିଁ। ଯେହେତୁ ଆପଣଙ୍କୁ କରାଯାଇଥିବା ଅନ୍ୟାୟର ପ୍ରତିକାର ସେ ନିଶ୍ଚୟ କରିବେ, କାରଣ ଅନ୍ୟାୟ ତାଙ୍କଠାରେ ନାହିଁ। ସେ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେଇ ନ୍ୟାୟବାନ ପରମେଶ୍ୱରଙ୍କ ନିକଟକୁ ଆପଣମାନେ ବାହୁଡ଼ି ଆସନ୍ତୁ। ପ୍ରଭୁକୁ କହିଦିଅନ୍ତୁ, ହେ ନ୍ୟାୟବାନ ପରମେଶ୍ୱର, ମୋ ପ୍ରତି ଯେଉଁ ଯେଉଁ ଅନ୍ୟାୟ ଘଟିଛି, ମୋ ପ୍ରତି ଯେଉଁ ଯେଉଁ ଅନ୍ୟାୟର ବିଷୟ ଲୋକମାନେ କରିଅଛନ୍ତି, ତାର ପ୍ରତିକାର ତୁମେ କର ପ୍ରଭୁ ବୋଲି କହିଦିଅନ୍ତୁ ଥରେ। ସେ ନ୍ୟାୟବାନ ପରମେଶ୍ୱର ନିଶ୍ଚିତ ଭାବରେ ତାହାର ପ୍ରତିକାର କରିବେ। ଜାଣିଛନ୍ତି, ଆପଣଙ୍କୁ ହୁଏତ ଅନେକ ଲୋକ ଅନ୍ୟାୟ କରିଛନ୍ତି, କିନ୍ତୁ ସେ ନ୍ୟାୟବାନ ଆଜ୍ଞା, ସେ ପ୍ରତିକାର ଦେବେ, ସେମାନଙ୍କୁ ଫଳ ଦେବେ, ସେମାନଙ୍କୁ ତାର ଅନ୍ୟାୟର ପ୍ରତିଫଳ ସେ ଦେବେ।
ତ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ତାଙ୍କଠାରେ ଭରସା ରଖନ୍ତୁ, ତାଙ୍କଠାରେ ବିଶ୍ୱାସ କରନ୍ତୁ। ଏହା ହେଉଛି ପ୍ରଭୁଙ୍କର ଏକ ଉତ୍ତମ ଚରିତ୍ର ବିଷୟ ମୁଁ କହୁଥିଲି ଆପଣମାନଙ୍କୁ। ପ୍ରଭୁଙ୍କର ଚରିତ୍ର ଅଟେ ଆଜ୍ଞା ଏହା, ଗଡ୍ସ କ୍ୟାରେକ୍ଟର, ପ୍ରଭୁଙ୍କର ଚରିତ୍ର ଅଟେ। ତ ଚତୁର୍ଥ ଚରିତ୍ର ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, God is merciful. ପରମେଶ୍ୱର ଦୟାମୟ ଅଟନ୍ତି। ତାଙ୍କର ଚରିତ୍ର ହେଉଛି ଦୟାମୟ। ସେ ଦୟା କରିବାର ଚରିତ୍ର ଅଟେ। ନିର୍ଦ୍ଦୟ ଲୋକମାନେ ଅଛନ୍ତି ଆଜ୍ଞା। ଆଜି ପୁଅ ବାପାକୁ ଦେଖୁନାହିଁ, ଆଜି ପୁଅ ମାଆକୁ ଦେଖୁନାହିଁ, ଆଜି ବୋହୂ ଶାଶୁକୁ ଦେଖୁନାହିଁ। ଆଜି ଘର ଘର ମଧ୍ୟରେ ଝଗଡ଼ା, ଦୟାର ଭାବ କିଛି ନାହିଁ। ଅନେକ ଲୋକ ତ ଆଜି ଅନେକ ଲୋକଙ୍କ ଗୃହରେ ସେ ଭୋକରେ ଶୋଉଛନ୍ତି ଆଜ୍ଞା, ଭାତ ମୁଠେଇ ଦେଇପାରୁନାହାନ୍ତି। ସବୁ ଅଛି ଗୃହରେ, ପରିପୂର୍ଣ୍ଣ ଭାବରେ ଅଛି, କିନ୍ତୁ ଅନ୍ୟ ଲୋକମାନଙ୍କୁ ସାହାଯ୍ୟ କରିବାରେ ବହୁତ କିଛି କରନ୍ତି। ନିଜ ସ୍ତ୍ରୀକୁ କରନ୍ତି ନାହିଁ, ନିଜ ମାଆକୁ କରନ୍ତି ନାହିଁ, ନିଜ ବାପାକୁ କରନ୍ତି ନାହିଁ, ନିଜ ସ୍ୱାମୀକୁ କରନ୍ତି ନାହିଁ, ନିଜ ପୁଅ ଝିଅମାନଙ୍କୁ କରନ୍ତି ନାହିଁ, ନିଜ ବାପା ମାଆଙ୍କୁ କରନ୍ତି ନାହିଁ, ନିଜ ଶାଶୁ ଶ୍ୱଶୁରକୁ କରନ୍ତି ନାହିଁ, ନିଜ ପୁଅ ବୋହୂକୁ କରନ୍ତି ନାହିଁ। ଏ ପ୍ରକାର ଅନେକ ବିଷୟ ନିର୍ଦ୍ଦୟତା ଆମେ ପୃଥିବୀରେ ଦେଖିବାକୁ ପାଇପାରୁଛୁ। କିନ୍ତୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେ ଦୟାମୟ। ଏ ପୃଥିବୀ କରୁ ବା ନ କରୁ, ସେ ହେଉଛନ୍ତି ଦୟାମୟ। ତାଙ୍କର ଦୟା ଯଦି ଆପଣମାନଙ୍କୁ ଦରକାର, ଆବଶ୍ୟକ ରହିଛି, ଆପଣମାନେ ସିଧାସଳଖ ସେ ଦୟାମୟ ପରମେଶ୍ୱରଙ୍କ ନିକଟକୁ ବାହାରି ଆସନ୍ତୁ। ସେ ଆପଣମାନଙ୍କୁ ଦୟା କରିବେ। କିଏ କରନ୍ତୁ ବା ନ କରନ୍ତୁ, ସେ ଆପଣମାନଙ୍କୁ ଦୟା କରିବେ। ମୋ ସହିତ ଟିକେ ପଢ଼ନ୍ତୁ ଯୋଏଲ ପୁସ୍ତକ 2 ପର୍ବ ତାର 13 ପଦ। ସେ "For He is gracious and merciful" ବୋଲି ଲେଖା ଅଛି। ସେ ଦୟାରେ ପରିପୂର୍ଣ୍ଣ ପରମେଶ୍ୱର ଅଟନ୍ତି ଆଜ୍ଞା। ସେ ଦୟାରେ ପରିପୂର୍ଣ୍ଣ ପରମେଶ୍ୱର ଅଟନ୍ତି, ସେ ଦୟାମୟ ଅଟନ୍ତି। ଜଲ୍ଦି ଟିକେ ପଢ଼ି ମୋର ସାହାଯ୍ୟ କରନ୍ତୁ, ଯୋଏଲ 2 ପର୍ବ ତାର 13 ପଦ। ତ ଆମମାନେ ଦେଖିବା, ସେ ଦୟାମୟ ପରମେଶ୍ୱର ଅଟନ୍ତି। ସେ ଦୟାରେ ଆମମାନଙ୍କୁ ସେ କଢ଼ାଇ ନେବେ। ଯୋଏଲ 2 ତାର 13 ପଦ ପଢ଼ିବା ସମୟରେ ଆମମାନେ ଧ୍ୟାନ ଦେଇ ଶୁଣିବା।
ପୁଣି ଆପଣା ଆପଣା ବସ୍ତ୍ର ନ ଚିରି,
ପୁଣି ଆପଣା ଆପଣା ବସ୍ତ୍ର ନ ଚିରି,
ଅନ୍ତଃକରଣ ଚିର
ଅନ୍ତଃକରଣ ଚିର
ଓ ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରି ଆସ।
ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରି ଆସ।
କାରଣ ସେ କୃପାମୟ
କାରଣ ସେ କୃପାମୟ ସ୍ନେହଶୀଳ, କ୍ରୋଧରେ ଧୀର,
ଓ ସ୍ନେହଶୀଳ, କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ।
ଦୟାରେ ପରିପୂର୍ଣ୍ଣ।
ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଳାନ୍ତ ଅଟନ୍ତି।
ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ଅଟନ୍ତି। ଆଜ୍ଞା, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ଜୀବନରେ ଯଦି କୌଣସି ନା କୌଣସି ଭୁଲ ଅଛି, ପାପ ଅଛି, ଅଧର୍ମ ଅଛି, ଅଶୁଚିତା ଅଛି, ପ୍ରଭୁଙ୍କ ନିକଟକୁ ଫେରି ଯାଆନ୍ତୁ। କାରଣ ସେ କ'ଣ ବୋଲି ଲେଖା ଅଛି? ତାଙ୍କର ଗୁଣ ସମୂହ, ତାଙ୍କ ଚରିତ୍ର ଲେଖା ଅଛି। କାରଣ
ସେ କୃପାମୟ, ସ୍ନେହଶୀଳ,
ସେ କୃପାମୟ ଅଟନ୍ତି, ସ୍ନେହଶୀଳ ମଧ୍ୟ ଅଟନ୍ତି।
କ୍ରୋଧରେ ଧୀର
ଆଜ୍ଞା, ତାଙ୍କ ଚରିତ୍ର, ତାଙ୍କ ଗୁଣ ବିଷୟ ଶୁଣନ୍ତୁ ଟିକେ। ସେ କ୍ରୋଧରେ ଧୀର
ଓ ଦୟାରେ ପରିପୂର୍ଣ୍ଣ।
ଦୟାରେ ସେ ପରିପୂର୍ଣ୍ଣ ଆଜ୍ଞା।
ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ଅଟନ୍ତି।
ଆପଣମାନେ ପାପ କଲେ, ଅଧର୍ମ କଲେ, ଅଶୁଚିତାରେ ଲିପ୍ତ ଥିଲେ, ପ୍ରଭୁ ଯେଉଁ ଅଧର୍ମ ଆପଣଙ୍କ ବିରୁଦ୍ଧରେ କରିବି ବୋଲି ଭାବିଥିଲେ, ସେ ଅଧର୍ମ କରିବାରେ କ୍ଷାନ୍ତ ହେବେ କେତେବେଳେ ଆଜ୍ଞା? କେତେବେଳେ ସେ କ୍ଷାନ୍ତ ହେବେ? ଯେତେବେଳେ ଆପଣମାନେ ସେ କୃପାମୟ, ସେ ସ୍ନେହଶୀଳ, ସେ କ୍ରୋଧ ଧୀର, ସେ ଦୟାରେ ପରିପୂର୍ଣ୍ଣ ପରମେଶ୍ୱରଙ୍କ ନିକଟକୁ ବାହୁଡ଼ି ଆସିବେ, ଫେରି ଆସିବେ, ସେତେବେଳେ ସେ ଅଧର୍ମ କରିବାକୁ କ୍ଷାନ୍ତ ହେବେ। ଦେଖନ୍ତୁ ଆଜ୍ଞା, ସେ କି ପ୍ରକାର ପରମେଶ୍ୱର ଆଜ୍ଞା। ଆଜି କାହିଁକି ଦଣ୍ଡ ମିଳୁନାହିଁ ଜାଣିଛନ୍ତି? ଦଣ୍ଡର ଲେଖା ଅଛି, କୁକର୍ମ ବିରୁଦ୍ଧରେ ତ୍ୱରିତ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହେବାରୁ ମନୁଷ୍ୟ ସନ୍ତାନମାନଙ୍କର ଅନ୍ତଃକରଣ କୁକର୍ମ କରିବା ପାଇଁ ଆସକ୍ତ ହୁଏ ବୋଲି ଲେଖା ଅଛି। ଆମେ କୁକର୍ମ କରୁ କରୁ ଦଣ୍ଡ ଆମକୁ ମିଳୁନାହିଁ ଆଜ୍ଞା, ମାଡ଼ ବାଜୁନାହିଁ, ଚାପଡ଼ା ବାଜୁନାହିଁ, ବାଡ଼ି ବାଜୁନାହିଁ। ଆମେ ଆହୁରି କୁକର୍ମ କରିବା ପାଇଁ ଆମମାନେ ମନସ୍ଥ କରୁଛୁ, ଆହୁରି କୁକର୍ମ କରୁଛୁ ଆମେ। ତ ମୁଁ କହିବା ପାଇଁ ଚାହୁଁଛି, କୁକର୍ମ ପ୍ରତି ଆମେ ସାବଧାନ ହେବାକୁ ପଡ଼ିବ। ସେଥିପାଇଁ ମୁଁ କହିବା ପାଇଁ ଚାହୁଁଛି, ଆମେ କୁକର୍ମ କରିବାରେ ଆମମାନଙ୍କୁ ପ୍ରଭୁ କ'ଣ କରୁନାହାନ୍ତି? ସାଙ୍ଗେ ସାଙ୍ଗେ ଏକ୍ସନ୍ ନେଉନାହାନ୍ତି। ମୁଁ ଗୋଟେ କଥା କହିବି, ଧରି ନିଅନ୍ତୁ ଗୋଟେ ଆତ୍ମିକ ବାପା, ସେ ପ୍ରଭୁଙ୍କୁ ଭଲ ଭୟ କରେ, ପ୍ରଭୁଙ୍କର ବାକ୍ୟ ଶୁଣେ, ପ୍ରଭୁଙ୍କୁ ମାନେ। ଏ ପ୍ରକାରର ପୁଅ, ତା ବାପାର ପୁଅ, ଧରି ନିଅନ୍ତୁ ଗୋଟେ ଦିନ ସେ ଏପଟ ସୁସମାଚାର ଦେଇ ତାର ବାପା ଯାଉଥାଏ। ଆଉ ସେତେବେଳେ ଯଦି ତାର ପୁଅ ସିନେମା ହଲ୍ରୁ ବାହାରିବାର ଦେଖେ, ସେ ବାପା କ'ଣ କରେ ଜାଣିଛନ୍ତି? ସେ ସେଠାରେ ତାକୁ କିଛି ନ କହିକି ସେ କ'ଣ କରିଥାଏ? ମନରେ ଭାବିବ, ପୁଅରେ, ତୁ ଟିକେ ଘରକୁ ଆସେ, ତାପରେ ମୁଁ ତୋତେ ଦେଖୁଛି। ସେ ଘରକୁ ଗଲା ପରେ କ'ଣ କରେ? ତାତିକି ବସିଥାଏ, ରାଗିକି ବସିଥାଏ। ପୁଅ ଆସୁ ଆସୁ ତାକୁ ଏମିତି ବାଡ଼ାଏ ଯେ କହିଲେ ନ ସରେ। ସେଇ ପ୍ରକାର ସେ ଆପଣ ମୁଁ ଯେତେବେଳେ ଈଶ୍ୱରଙ୍କର ବିଚାର ସିଂହାସନ ସମ୍ମୁଖରେ ଉଭା ହେବା, ସେଇ ସମୟରେ ପରମେଶ୍ୱର ଯେ ଆପଣଙ୍କ ପ୍ରତି କି ପ୍ରକାର ବିଚାର କରିବେ, ଆପଣ କି ପ୍ରକାର ଉତ୍ତର ଦେବେ, ସେତେବେଳେ ଜାଣିବେ ଆଜ୍ଞା। ସେଥିପାଇଁ ଏବେ ଯଦି ଆମେ ପ୍ରଭୁଙ୍କ ନିକଟକୁ ଫେରିଯିବା, ସେ ଦୟାମୟ, ଦୟାରେ ପରିପୂର୍ଣ୍ଣ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ସେ କ୍ଷମା କରିବେ, ଆପଣଙ୍କୁ ମୋତେ ଆଉ ସେ ଗ୍ରହଣ କରିବେ। ଆଜି ଆସନ୍ତୁ ଆମେ ସମସ୍ତେ ଫେରିଯାଉ ଈଶ୍ୱରଙ୍କ ନିକଟକୁ, ଯେ ପ୍ରଭୁ ଆମମାନଙ୍କୁ ଦୟା କରିବେ। ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ତାଙ୍କର ଚତୁର୍ଥ ଗୁଣ ହେଉଛି ସେ ଦୟାମୟ ଅଟନ୍ତି। God is merciful. ଚତୁର୍ଥ ଚରିତ୍ର ଅଟେ ପ୍ରଭୁଙ୍କର ଚରିତ୍ର। ମୁଁ ପାଞ୍ଚଟି ଚରିତ୍ର ବିଷୟରେ ଆଜି ମୁଁ କହୁଛି। ତ ଏଇଟା ହେଉଛି ଦ୍ୱିତୀୟ ପାର୍ଟ। ତ ଏ ଭିତରୁ ଆମେ ଦେଖୁଛୁ ପ୍ରଭୁ ଅଛନ୍ତି ଦୟାମୟ। ପଢ଼ନ୍ତୁ ବିଳାପ, ଯିରିମିୟଙ୍କ ବିଳାପ 3 ପର୍ବ 22-23 ପଦ ପଢ଼ିବା। The steadfast love of the Lord. ପ୍ରଭୁଙ୍କର ସେଠାରେ ପ୍ରେମ ଆମେ ଦେଖିପାରୁଛୁ। ପଢ଼ନ୍ତୁ ଟିକେ।
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ
ହଁ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ
ଆମ୍ଭେମାନେ ବିନଷ୍ଟ ହୋଇନାହୁଁ।
ଦେଖନ୍ତୁ ଆଜ୍ଞା, ତାଙ୍କର ଦୟା। For His mercy we are not perished, we are not collapsed, we are not destroyed. କାରଣ ତାଙ୍କର ଦୟା ସକାଶୁ, ତାଙ୍କର ବିବିଧ ଦୟା ସକାଶୁ ଆମେ ବିନଷ୍ଟ ହେଇନାହୁଁ। ଆଜି ଏଇ ଦିନ ଆମେ କ'ଣ ପାଇଁ ଦେଖିଲୁ ଜାଣିଛନ୍ତି? ତାଙ୍କର ଦୟା ଆଜ୍ଞା। ଆଜି ଆମମାନଙ୍କୁ ବଞ୍ଚିବା ପାଇଁ ଗୋଟେ ସୁଯୋଗ ଦିଆଗଲା, କ'ଣ ପାଇଁ ଜାଣିଛନ୍ତି? ତାଙ୍କର ଦୟା ଆଜ୍ଞା। ତ ବିଳାପରେ ଯିରିମିୟ କହୁଛନ୍ତି 3 ପର୍ବ 22 ପଦ 23 ପଦରେ, ଆଉ ଥରେ ପଢ଼ି ଦିଅନ୍ତୁ।
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ
ଆମ୍ଭେମାନେ ବିନଷ୍ଟ ହୋଇନାହୁଁ।
ଆମେମାନେ ବିନଷ୍ଟ ହୋଇନାହୁଁ।
କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ।
କାରଣ ତାଙ୍କର ମେର୍ସି, ତାଙ୍କର ଦୟା କରୁଣା ଶେଷ ହୁଏ ନାହିଁ ଆଜ୍ଞା।
ସେ ସବୁ ପ୍ରତି ପ୍ରଭାତରେ ନୂତନ।
ସେ ସବୁ ପ୍ରତି ପ୍ରଭାତରେ ନୂତନ।
ତୁମ୍ଭର ବିଶ୍ୱସ୍ତତା ମହତ୍।
ତୁମ୍ଭର ବିଶ୍ୱସ୍ତତା ମହତ୍ ବୋଲି ଲେଖା ଅଛି। ପ୍ରତି ପ୍ରଭାତରେ ନୂତନ ହୁଏ ଆଉ ତାହାଙ୍କର କରୁଣା ଶେଷ ହୁଏ ନାହିଁ। ତାହାଙ୍କର କରୁଣା ଶେଷ ହୁଏ ନାହିଁ। ମୁଁ କହିବା ପାଇଁ ଚାହୁଁଛି, ତାଙ୍କର ଦୟା ଶେଷ ହୁଏ ନାହିଁ, ତାଙ୍କର କରୁଣା ଶେଷ ହୁଏ ନାହିଁ ଆଜ୍ଞା। ଆସନ୍ତୁ ଆମେ ସମସ୍ତେ ତାଙ୍କ ନିକଟକୁ ଫେରିଯିବା, ଠିକ୍ ଟାଇମ୍ରେ ଫେରିଯିବା, ପ୍ରଭୁ ଆମମାନଙ୍କୁ ଦୟା କରିବେ। ତ ତାଙ୍କର ଗୋଟେ ଚରିତ୍ର ମୁଁ କହୁଥିଲି, ପରମେଶ୍ୱର ଦୟାମୟ ଅଟନ୍ତି। ପରମେଶ୍ୱର ଦୟାମୟ ଅଟନ୍ତି। ଏଇ ଚରିତ୍ର ଆପଣମାନଙ୍କ ଜୀବନରେ ଦୟା ଅଛି କି ଆଜ୍ଞା? କରୁଣା ଅଛି? ଦୟା ଅଛି? ଯଦି ନାହିଁ, ଆପଣ ପ୍ରଭୁଙ୍କୁ ଜାଣିନାହାନ୍ତି। ଯେହେତୁ ପ୍ରଭୁଙ୍କର ଚରିତ୍ର ହେଉଛି ଦୟା କରିବା। ଆପଣଙ୍କ ପଡ଼ୋଶୀ ଗୃହରେ କିଏ ଜଣେ ଏମିତି ଲୋକ ଅଛନ୍ତି ଯେ ଆପଣ ଦୟା କରିପାରିନାହାନ୍ତି? ଦୟା କରନ୍ତୁ ଆଜ୍ଞା, ଦୟା ପାଇବେ। ଦୟା କରନ୍ତୁ, ଦୟା ପାଇବେ ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମେ ସମସ୍ତେ ମିଳିମିଶି ଦୟା କରିବା। ଆଜିଠାରୁ ଆମେ ଶିଖୁଛେ, ଆମେ ସମସ୍ତେ ଶିଖିବା ଆଜ୍ଞା ପରମେଶ୍ୱରଙ୍କର ବାକ୍ୟରୁ। ପ୍ରାକ୍ଟିକାଲ ଲାଇଫକୁ ଆମେ ଆଣିବା। କେବଳ ମୁଖରେ କହିବା ଯେ ମୁଁ ତୁମକୁ ପ୍ରେମ କରୁଛି, ମୁଁ ତୁମକୁ ଦୟା କଲି, ନାଇଁ ନାଇଁ, ଆମେ ପ୍ରାକ୍ଟିକାଲରେ ଆଣିବା। ପ୍ରଭୁଙ୍କର ସନ୍ତାନ ହେଇଥିବା ହେତୁ ଆମେ ସମସ୍ତଙ୍କୁ ଦୟା କରିବା। ମାଥିଉ 9, ସରି, ମିଖା 7:18 ଟିକେ ପଢ଼ି ଦିଅନ୍ତୁ। ଲେଖା ଅଛି, "Who is a God like you?" ପ୍ରଭୁ, ତୁମ ପରି ପରମେଶ୍ୱର କିଏ ଅଛନ୍ତି? ପ୍ରଭୁ, ତୁମ ପରି ଦୟାମୟ, ତୁମ ପରି ପ୍ରେମମୟ, ତୁମ ପରି ଧୈର୍ଯ୍ୟଶୀଳ ପରମେଶ୍ୱର, ତୁମ ପରି ନ୍ୟାୟବାନ ପରମେଶ୍ୱର କିଏ ଅଛନ୍ତି ପ୍ରଭୁ? ପଢ଼ନ୍ତୁ ଟିକେ ମିକା 7:18।
ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ?
ଦେଖନ୍ତୁ, ସେଠାରେ ଲେଖା ଅଛି, ମିକା ଭବିଷ୍ୟତ ବକ୍ତା କହୁଛନ୍ତି, ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ?
ତୁମ୍ଭେ ଅଧର୍ମ କ୍ଷମା କରିଥାଅ।
ତୁମ୍ଭେ ଅଧର୍ମକୁ କ୍ଷମା କରିଥାଅ।
ଓ ଆପଣା ଅଧିକାରର ଅବଶିଷ୍ଟାଂଶ ଲୋକଙ୍କର
ଆପଣା ଅଧିକାରର ଅବଶିଷ୍ଟାଂଶ ଲୋକଙ୍କର
ଆଜ୍ଞା ଲଙ୍ଘନର ପ୍ରତି ଉପେକ୍ଷା କରିଥାଅ।
ଆଜ୍ଞା ଲଙ୍ଘନ ମାନଙ୍କ ପ୍ରତି ଉପେକ୍ଷା କରିଥାଅ। ମାନେ ଆପଣ ପରମେଶ୍ୱର ଭୁଲି ଯାଇଥାନ୍ତି, ଉପେକ୍ଷା ଛାଡ଼ି ଦେଇଥାନ୍ତି ଆଜ୍ଞା। ଆଜ୍ଞା ଲଙ୍ଘନ କଲେ ମଧ୍ୟ ସେ ତାଙ୍କ ପ୍ରତି କ୍ରୋଧାନ୍ୱିତ ହୋଇନଥାନ୍ତି, ତାଙ୍କ ପ୍ରତି ସେ କ୍ରୋଧର ଭାବ ଦେଖାଇ ନଥାନ୍ତି, ସେ ଉପେକ୍ଷା କରିଥାନ୍ତି। ତାପରେ
ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ।
ସେ ଚିରକାଳ ଆପଣାର କ୍ରୋଧକୁ ସେ ରଖନ୍ତି ନାହିଁ।
କାରଣ ସେ ଦୟାରେ ସନ୍ତୁଷ୍ଟ ଥାଆନ୍ତି।
ଦୟାରେ ସନ୍ତୁଷ୍ଟ ଥାନ୍ତି ଆଜ୍ଞା। ସେ ପ୍ରକାର ପରମେଶ୍ୱର, ସେ ଚିରକାଳ ଆପଣାର କ୍ରୋଧକୁ ସେ ରଖନ୍ତି ନାହିଁ। ହାଉ କେମିତି ଦୟାମୟ ଆଜ୍ଞା ସେ ପରମେଶ୍ୱର। ଆମେ ତ ଗୋଟେ ଲୋକଙ୍କ ସହିତ ଦେଖନ୍ତୁ, ପୁଅ ଝିଅମାନେ ଯଦି ସେମାନେ ଖେଳିକି ମାଡ଼ଗୋଳ ହେଇଯାଇଛନ୍ତି, ବାପା ମା ମାନେ ଏମାନେ ପ୍ୟାରେଣ୍ଟସ୍ କ'ଣ କରୁଥିବେ, ପରିବାର ମାନେ କ'ଣ କରୁଥିବେ, ଲୋକ ତାଙ୍କର ବାପା ମା, ପୁଅ ଝିଅମାନଙ୍କର ବାପା ମା କ'ଣ କରୁଥିବେ, ମାନେ ସେମାନେ ପରସ୍ପରକୁ ମୁହଁ ମଧ୍ୟ ଦେଖାଦେଖି ହେଉନଥିବେ। ଏତେ କ୍ରୋଧ, ଏତେ କ୍ରୋଧ କହିଲେ ନ ସରି। ପିଲାମାନେ ଯେମିତି ମାଡ଼ଗୋଳ ହେଇଥିବେ, ଆଉ କିଛି ସମୟ ପରେ ସେମାନେ ମିଶି ସେମାନେ ଗୋଟେ ଜାଗାରେ ଖେଳୁଥିବେ, କିନ୍ତୁ ବାପା ମା ମାନେ ସେ ପ୍ରକାର ହୁଅନ୍ତି ନାହିଁ, କ୍ରୋଧକୁ ଧରିଥାନ୍ତି। ଚିରକାଳ ପରମେଶ୍ୱର କ୍ରୋଧ ରଖନ୍ତି ନାହିଁ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଉ ଥରେ ସେ ବାକ୍ୟ ଟିକେ ପଢ଼ିଦେବା। ସେଇଟା ପଢ଼ୁଥିଲେ ମୋତେ ବହୁତ ଉତ୍ସାହିତ ଲାଗୁଛି। ଯେହେତୁ ଏ ପ୍ରକାର ପରମେଶ୍ୱରଙ୍କୁ ଆମେ ପାଇଛୁ, ଆମେ ଭାଗ୍ୟବାନ ଲୋକ ଅଟୁ ଆଜ୍ଞା, ଆମେ ଭାଗ୍ୟବାନ ଲୋକ ଅଟୁ। ଯେହେତୁ ପରମେଶ୍ୱରଙ୍କ ତୁଲ୍ୟ କିଏ ଅଛନ୍ତି, ଟିକେ ପଢ଼ନ୍ତୁ।
ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ?
ତୁମ୍ଭ ତୁଲ୍ୟ ପରମେଶ୍ୱର କିଏ?
ତୁମ୍ଭେ ଅଧର୍ମ କ୍ଷମା କରିଥାଅ।
ତୁମ୍ଭେ ଅଧର୍ମ କ୍ଷମା କରିଥାଅ।
ଓ ଆପଣା ଅଧିକାରର ଅବଶିଷ୍ଟାଂଶ ଲୋକଙ୍କର
ଆପଣା ଅଧିକାରର ଅବଶିଷ୍ଟାଂଶ ଲୋକଙ୍କର
ଆଜ୍ଞା ଲଙ୍ଘନର ପ୍ରତି ଉପେକ୍ଷା କରିଥାଅ।
ଆଜ୍ଞା ଲଙ୍ଘନର ପ୍ରତି ଉପେକ୍ଷା କରିଥାଅ।
ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ।
ସେ ଚିରକାଳ ଆପଣା କ୍ରୋଧ ରଖନ୍ତି ନାହିଁ।
କାରଣ ସେ ଦୟାରେ ସନ୍ତୁଷ୍ଟ ଥାନ୍ତି।
ସେ ଦୟାରେ ସନ୍ତୁଷ୍ଟ ଥାନ୍ତି ଆଜ୍ଞା। ସେ ଦୟା କରିବା ସକାଶୁ ସେ ଚିରକାଳ କ୍ରୋଧ ରଖନ୍ତି ନାହିଁ। ତାଙ୍କର ଗୋଟେ ଚରିତ୍ର ହେଉଛି ସେ ଦୟାମୟ, ଦୟାରେ ସନ୍ତୁଷ୍ଟ ଥିବା ପରମେଶ୍ୱର ଅଟନ୍ତି ଆଜ୍ଞା। ମୁଁ ଆଜି ଆପଣମାନଙ୍କୁ କହୁଛି ଫାଇଭ୍ କ୍ୟାରେକ୍ଟର୍ସ ଅଫ୍ ଗଡ୍, ପାଞ୍ଚ ଗୋଟି ଈଶ୍ୱରଙ୍କର ଚରିତ୍ର ବିଷୟରେ ମୁଁ କହୁଛି। ତ ଏଇଟା ଏକ ମୁଖ୍ୟ ଚରିତ୍ର ପରମେଶ୍ୱରଙ୍କର ଅଟେ, ସେ ଦୟାମୟ। ଗଡ୍ is ମର୍ସିଫୁଲ୍ ଅଟନ୍ତି ଆଜ୍ଞା। ଗଡ୍ is ମର୍ସିଫୁଲ୍, ସେ ଦୟାମୟ ଅଟନ୍ତି। ତାଙ୍କ ଚରିତ୍ର ମାନେ ଦେଖନ୍ତୁ ସେ କି ପ୍ରକାର। ଯୀଶୁଙ୍କର ମଧ୍ୟ ଗୋଟେ ଚରିତ୍ର ଅଛି। ଯୀଶୁ କହିଲେ, "I desire mercy." ମୁଁ କ'ଣ କଲି? ମୁଁ ଦୟାରେ ସନ୍ତୁଷ୍ଟ ଅଟେ। ଯୀଶୁ ମଧ୍ୟ କହିଛନ୍ତି ଆଜ୍ଞା, ମାଥ୍ୟୁ 9 ତାର 13 ପଦରେ ଲେଖା ଅଛି, "I desire mercy" ବୋଲି ଲେଖା ଅଛି। ପଢ଼ନ୍ତୁ ଟିକେ। ଯୀଶୁ ମଧ୍ୟ ସେ ପ୍ରକାର ଚିନ୍ତା କଲେ, ସେ ପ୍ରକାର ଇଚ୍ଛା କଲେ। ପଢ଼ନ୍ତୁ।
କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ
କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ।
ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମ୍ଭେମାନେ ଯାଇ ଶିକ୍ଷା କର।
ଏଇ ବାକ୍ୟର ମର୍ମ ତୁମେମାନେ ଯାଇକିରି ଟିକେ ଶିକ୍ଷା କର ବୋଲିକି କହିଲେ। ତାପରେ?
କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି।
ଆସିନାହିଁ, କହିବା ପାଇଁ ସେ କ'ଣ କହିବା ପାଇଁ ଚାହୁଁଥିଲେ? ମାନେ ମୁଁ ବଳିଦାନ କ'ଣ କରେ ନାହିଁ?
ଭଲ ନ ପାଏ।
ବଳିଦାନକୁ ସେ ଭଲ ପାଆନ୍ତି ନାହିଁ, କିନ୍ତୁ ଦୟାକୁ ସେ। ଏଇ ବାକ୍ୟର ନିଗୂଢ଼ ତତ୍ତ୍ୱ ଟିକେ ଯାଇକିରି ଆଲୋଚନା କର ବୋଲିକି କହିଲେ। କହିବାକୁ ଗଲେ ଦୟା କେହି କରନ୍ତି ନାହିଁ ଆଜ୍ଞା। ସେ କହିବା ପାଇଁ ଚାହାନ୍ତି, ମୁଁ ହିଁ ଦୟାମୟ, ଆପଣମାନଙ୍କର ସବୁ ପାପର ବଳିକୃତ ମୁଁ ହେବା ପାଇଁ ଯାଉଛି। ସେଥିପାଇଁ ମୁଁ ବଳିଦାନ ଉପରେ ମୁଁ ସନ୍ତୁଷ୍ଟ ନୁହେଁ। ମୁଁ ବଳିଦାନକୁ ଭଲ ପାଇବା ପରମେଶ୍ୱର ନୁହେଁ। ତୁମେ କୋଟି କୋଟି ମେଷ ଆଣି ବଳିଦାନ କରିବାରେ ମୁଁ ସନ୍ତୁଷ୍ଟ ନୁହେଁ। ମୁଁ ନିଜେ ବଳିକୃତ ହେବା ପାଇଁ ଯାଉଛି। ମୁଁ ତୁମମାନଙ୍କୁ ଦୟା ଦେଖାଇ ମୁଁ ବଳିକୃତ ହେବା ପାଇଁ ଯାଉଛି ଆଉ ସବୁ ପାପରୁ ତୁମମାନଙ୍କୁ ପରିଷ୍କାର କରିବି, ତୁମମାନଙ୍କୁ ଧାର୍ମିକତା ଆଣିଦେବି। ଆଉ ତୁମେମାନେ ଯେତେବେଳେ ମୋତେ ପରିଧାନ କରିବ, ଲୋକମାନେ ମୋ ଠାରେ ଯେଉଁ ଦୟା ଅଛି, ତୁମମାନଙ୍କ ଜୀବନରେ ମଧ୍ୟ ଦୟା ଲୋକମାନେ ଦେଖନ୍ତୁ ବୋଲି ପରମେଶ୍ୱର ବା ଯୀଶୁଖ୍ରୀଷ୍ଟଙ୍କର ଇଚ୍ଛା ଥିଲା। ସେ କହିଲେ, ମୁଁ ଦୟା ଭଲ ପାଏ। ଦୟାକୁ ସେ ଭଲ ପାଆନ୍ତି। I desire mercy. ମୁଁ ଦୟା ଭଲ ପାଏ। ସେ ଆମମାନଙ୍କୁ ଦୟା କଲେ ଆଜ୍ଞା। ତାଙ୍କ ଦୟାରେ ଆମେ ଆଜି ଯାହା ହେଇଛୁ, ଆମେ ହେଇଛୁ। ତାଙ୍କ ଦୟାରେ ଆମେ ହେଇପାରିଛୁ ଏସବୁ ବିଷୟ। ଆଜି ଆମେ ଯାହା ଯାହା ପାଇଛୁ, ଯେଉଁ ଯେଉଁ ପଦମର୍ଯ୍ୟାଦା ଅଛି, ତାଙ୍କ ଦୟାରେ ଆଜ୍ଞା, ତାଙ୍କର ଅନୁଗ୍ରହରେ ମୁଁ ଏ ସେବକ ପଦ ପାଇଛି। ଗର୍ବ କରିବାର କିଛି ବିଷୟ ନାହିଁ। ତାଙ୍କ ଦୟାରେ ମୁଁ। ଦେଖନ୍ତୁ, ଯେଉଁ ଲୋକ ଆପଣା ଅଧର୍ମ ସ୍ୱୀକାର କରି ଛାଡ଼ଇ, ସେ ଲୋକ ଦୟା ପାଏ ବୋଲି ଲେଖା ଅଛି। ସେ ପ୍ରକାର ଯେଉଁମାନେ ସ୍ୱୀକାର କରିବେ, ଯେଉଁମାନେ ଛାଡ଼ିବେ, ସେ ଦୟାମୟ ପରମେଶ୍ୱର ଆପଣମାନଙ୍କୁ ସେ କ୍ଷମା କରିବେ। ସେ ଦୟାରେ ବିଗଳିତ ହୁଅନ୍ତି ଆଜ୍ଞା, ଦୟାମୟ ପରମେଶ୍ୱର। ଆପଣ ଯେ ଦୁଃଖରେ ଅଛନ୍ତି, ସେ ଦୟା ପ୍ରକାଶ କରିବେ ନାହିଁ, ସେମିତି ପରମେଶ୍ୱର ସେ ନୁହନ୍ତି। ସେ ନିଷ୍ଠୁର ପରମେଶ୍ୱର ନୁହନ୍ତି, ସେ ଦୟା କରିବେ। ତ ମୁଁ ଆଉ ଗୋଟେ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଏବ୍ରୀ 4:16 ପଦ ଲେଖା ଅଛି, we may receive mercy. ଆମେ ଦୟା ପ୍ରାପ୍ତି ନିମନ୍ତେ ଆମେମାନେ ତାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଯାଇପାରିବା। ଯୀଶୁ ସେହି ପଥ ଆମମାନଙ୍କୁ ଦେଇଛନ୍ତି। ଆମେ ସେଇ ସ୍ଥାନକୁ ଯାଇ ପ୍ରାର୍ଥନା କରିପାରିବା। ଆମେ ସେଇ ସ୍ଥାନକୁ ଯାଇ ସେଇ ଅନୁଗ୍ରହକୁ ଆମେ ଖୋଜିପାରିବା। ପଢ଼ନ୍ତୁ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ।
ଲେଖା ଅଛି କୃପା ପ୍ରାପ୍ତି, କୃପା ବା ଦୟା ପ୍ରାପ୍ତ ହେବା ନିମନ୍ତେ,
ପୁଣି ଉପଯୁକ୍ତ ସମୟରେ ଉପକାର
ପୁଣି ଉପଯୁକ୍ତ ସମୟରେ ଉପକାରକ
ଅନୁଗ୍ରହ ପାଇବା ନିମନ୍ତେ,
ଅନୁଗ୍ରହ ପାଇବା ନିମନ୍ତେ,
ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ଆମେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। କାହିଁକି ନା କୃପା ପ୍ରାପ୍ତି, ଦୟା ପାଇବା ପାଇଁ। ତାଙ୍କ ସିଂହାସନକୁ ଯାଇ ପଦେ କାନ୍ଦିକିରି କାନ୍ଦିକିରି ପ୍ରଭୁଙ୍କୁ କହିଦିଅନ୍ତୁ। ତାଙ୍କ ସିଂହାସନକୁ ଯାଇକିରି ପରମେଶ୍ୱର କ'ଣ କରିବେ ଜାଣିଛ? ଦୟା କରିବେ। ପରମେଶ୍ୱର ଦୟା କରିବେ ଆଜ୍ଞା। ଟିକେ କାନ୍ଦି ଦିଅନ୍ତୁ। ଲେଡ଼ିସ୍ ମାନେ ତ ଦୁର୍ବଳ ପାତ୍ରୀମାନେ, ସେମାନେ ଅନ୍ୟ ଲୋକଙ୍କର ଲୁହ ଦେଖିଲେ ସେମାନେ କାନ୍ଦି ପକାନ୍ତି। କିନ୍ତୁ ମୁଁ କହୁଛି, ଆଦମମାନଙ୍କୁ କହୁଛି, ଯେଉଁ ଆଦମମାନେ ଦେଖନ୍ତୁ, ଆଦମର କଥା ମନେ ପଡ଼ିଲାରୁ ଗୋଟେ କଥା କହିବା ପାଇଁ ଚାହୁଁଛି। ନାରୀ ଫଳ ଦେଲେ, ଟିକେ ଖାଇକି ନାରୀ ଦେଲେ, ଆପଣା ସ୍ୱାମୀଙ୍କୁ ଦିଅନ୍ତେ, ସେ ମଧ୍ୟ ଖାଇଲା ବୋଲି ଲେଖା ଅଛି। ନାରୀ ଖାଇକି ଦେଲା, ୱାନ୍ ବାଇଟ୍। ମୁଁ ଏମିତି ଭାବି ନେଇଛି, ସେ ୱାନ୍ ବାଇଟ୍ ଚୁବେଇଲା, ଚୁବେଇକି ଖାଇଲା, ଆପଣା ସ୍ୱାମୀଙ୍କୁ ଦିଅନ୍ତେ। ୱାନ୍ ବାଇଟ୍ ମାନେ ସବୁ ଫଳର ସବୁ ଅଂଶ ରହିଯାଇଛି, 99% ରହିଛି। ଆଦମ ସବୁ ଖାଇଲା। କିନ୍ତୁ ଦେଖନ୍ତୁ ଆଜ୍ଞା, ଆଦମ ଖାଇଲା ସବୁ, କିନ୍ତୁ ମଣ୍ଡଳୀମାନଙ୍କରେ ଆଦମ ଦେଖାଯାଆନ୍ତି ନାହିଁ, ଏ ପୁରୁଷମାନେ ଦେଖାଯାଆନ୍ତି ନାହିଁ। ତ ମୁଁ ଆଜି ଆପଣମାନଙ୍କୁ କହିବି, ସେଇ କଠିଣାନ୍ତକରଣ ପୁରୁଷମାନେ ଯଦି ଥରେ କାନ୍ଦିବେ, ପ୍ରଭୁ ସେମାନଙ୍କୁ ସ୍ୱର୍ଗର ସିଂହାସନରୁ ଦୟା କରିବେ ଆଜ୍ଞା। ସେମାନଙ୍କର ପ୍ରତ୍ୟେକ ପରିସ୍ଥିତି ବଦଳିଯିବ। କାନ୍ଦିବାର ଅଭ୍ୟାସ କରନ୍ତୁ, ଈଶ୍ୱରଙ୍କ ନିକଟରେ କାନ୍ଦନ୍ତୁ, ଈଶ୍ୱରଙ୍କ ନିକଟରେ ରୋଦନ କରନ୍ତୁ, ପ୍ରଭୁ ନିତାନ୍ତ ଆପଣମାନଙ୍କୁ ଦୟା କରିବେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଥମ ଆମେ ବିଷୟ ଭାବୁଥିଲୁ, ପରମେଶ୍ୱର ସେ ଧୈର୍ଯ୍ୟଶୀଳ ଅଟନ୍ତି। God is patient, God is patient, God is love, God is just, God is merciful. ଆଉ ପଞ୍ଚମ ବିଷୟ ମୁଁ କହିବା ପାଇଁ ଚାହୁଁଛି, God is holy. ଆଜ୍ଞା, ସେ ପବିତ୍ର ପରମେଶ୍ୱର ଅଟନ୍ତି। ତାଙ୍କ ଚରିତ୍ର ହେଉଛି ପବିତ୍ର। ତାଙ୍କର ଚରିତ୍ରର ଗୋଟେ ଚରିତ୍ର ହେଉଛି ପବିତ୍ରତା। ସେ ଅପବିତ୍ରକୁ ଭଲ ପାଆନ୍ତି ନାହିଁ, ଅଧାର୍ମିକତା ସେ ଭଲ ପାଆନ୍ତି ନାହିଁ। ସେ ଧାର୍ମିକ ପରମେଶ୍ୱର, ସେ ପବିତ୍ର ପରମେଶ୍ୱର। ଯାତ୍ରା ତାର 15:11 ଲେଖା ଅଛି, "Who is like you?" ପ୍ରଭୁ, ତୁମ ପରି ପବିତ୍ର କିଏ ଅଛି? ପ୍ରଭୁ, ତୁମ ପରି ପବିତ୍ର କିଏ ଅଛି ପ୍ରଭୁ? ଏ ଜଗତରେ କ'ଣ ପ୍ରଭୁ, ସ୍ୱର୍ଗରେ ବି ତୁମ ପରି ପବିତ୍ର କିଏ ନାହିଁ। ତ ମୁଁ କହିବା ପାଇଁ ଚାହୁଁଛି, God is holy. ଜଲ୍ଦି ଟିକେ ପଢ଼ି ଦିଅନ୍ତୁ ଯାତ୍ରା 15:11।
ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ?
ହେ ସଦାପ୍ରଭୁ, ଦେବଗଣ ମଧ୍ୟରେ ତୁମ୍ଭ ତୁଲ୍ୟ କିଏ?
ତୁମ୍ଭ ସମାନ ପବିତ୍ରତାରେ ଆଦରଣୀୟ,
ତୁମ୍ଭ ସମାନ ପବିତ୍ରତାରେ ଯେ ଆଦରଣୀୟ,
ପ୍ରଶଂସାରେ ଭୟାନକ,
ପ୍ରଶଂସାରେ ଭୟାନକ,
ଓ ଆଶ୍ଚର୍ଯ୍ୟ କ୍ରିୟାକାରୀରେ କିଏ?
ଆଶ୍ଚର୍ଯ୍ୟ କ୍ରିୟାକାରୀ କିଏ? ପ୍ରଭୁଙ୍କ ପରି ପବିତ୍ର କିଏ ଆଜ୍ଞା? You search, ଆପଣମାନେ ଅନ୍ୱେଷଣ କରନ୍ତୁ, ଖୋଜନ୍ତୁ, କିଏ ପବିତ୍ର? ପରମେଶ୍ୱରଙ୍କ ପରି ପବିତ୍ର କିଏ ଆଜ୍ଞା? ନୋ ୱାନ୍, କେହି ବି ନୁହନ୍ତି। କିନ୍ତୁ we are in the process. ଆମେ ପବିତ୍ର ହେବାର ପ୍ରକ୍ରିୟାରେ ଅଛୁ ଆଜ୍ଞା। ଆମେ ସମସ୍ତେ ପବିତ୍ର ହେବାର ପ୍ରକ୍ରିୟାରେ ଅଛୁ। We should be like God, we should be holy like God. ଆମେ ପ୍ରଭୁଙ୍କ ପରି ପବିତ୍ର ହେବା ଦରକାର। ପ୍ରଭୁ ସେଇଟା ଆମମାନଙ୍କ ଜୀବନରେ ଡିମାଣ୍ଡ କରନ୍ତି। ଆପଣ ପାଖରେ ଭଲ ଘର ଥାଉ ବା ନଥାଉ, ଭଲ ବସ୍ତ୍ର ଥାଉ ବା ନଥାଉ, ବ୍ୟାଙ୍କ ବାଲାନ୍ସ ଥାଉ ବା ନଥାଉ, ଟଙ୍କା ବେଶୀ ଥାଉ ବା ନଥାଉ, ସୁନା ଗହଣା ଥାଉ ବା ନଥାଉ, ଆପଣଙ୍କ ଜୀବନରେ ପବିତ୍ରତା ଥିବା ଦରକାର। ସେଇ ଯୋଗ୍ୟତା ଆପଣମାନଙ୍କୁ ସେ ପବିତ୍ର ପରମେଶ୍ୱରଙ୍କ ସହିତ ବାସ କରାଇବ। ସେଇ ଯୋଗ୍ୟତା, ଆପଣ ଯଦି ଯୀଶୁ ଆସିଲା ବେଳେ ପବିତ୍ର ଅଛନ୍ତି, ଆପଣଙ୍କୁ ଜଗତର କୌଣସି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଆପଣମାନେ ଯାଇପାରିବେ। ପବିତ୍ରତା ନିହାତି ଦରକାର ଆଜ୍ଞା। ତ ଈଶ୍ୱରଙ୍କର ଏହା ଏକ ପ୍ରମୁଖ, ଏହା ଏକ ଇମ୍ପୋର୍ଟାନ୍ସ ଚରିତ୍ର ଅଟେ ପବିତ୍ରତା। ତ ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆଉ ସାମୁଏଲରେ ମଧ୍ୟ ଲେଖା ଅଛି, "There is none holy like you, like the Lord" ବୋଲି ଲେଖା ଅଛି। ପରମେଶ୍ୱରଙ୍କ ପରି ପବିତ୍ର କେହି ନାହାନ୍ତି ବୋଲି ସେଇ ସ୍ଥାନରେ ମଧ୍ୟ ଲେଖା ଅଛି। ପ୍ରଥମ ସାମୁଏଲ 2 ପର୍ବ ତାର 2 ପଦରେ ଲେଖା ଅଛି, "There is none holy like the Lord." ପଢ଼ନ୍ତୁ।
ସଦାପ୍ରଭୁଙ୍କ ତୁଲ୍ୟ ପବିତ୍ର ଆଉ କେହି ନାହିଁ।
ସଦା ପ୍ରଭୁଙ୍କ ତୁଲ୍ୟ ପବିତ୍ର ଆଉ କେହି ନାହିଁ ଆଜ୍ଞା।
ଯେହେତୁ ତୁମ୍ଭ ଭିନ୍ନ ଆଉ କେହି ନାହିଁ,
ଯେହେତୁ ତୁମ୍ଭ ବିନା ପବିତ୍ର ଆଉ କେହି ନାହିଁ,
କିଅବା ଆମ୍ଭମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ କୌଣସି ଶୈଳ ନାହିଁ।
ଆମ୍ଭମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ କୌଣସି ଶୈଳ ନାହିଁ, କୌଣସି ପବିତ୍ର ନାହିଁ, କିଏ ବି ପବିତ୍ର ନାହାନ୍ତି ଆଜ୍ଞା। ତ God is holy. ସେ ପବିତ୍ର ପରମେଶ୍ୱରଙ୍କୁ ଯଦି ଆମେ ଯଦି ଏଇ ହୃଦୟରେ ସେ ରହିବୁ ବୋଲି କହିଲେ, ଏ ହୃଦୟ ମଧ୍ୟ କି ପ୍ରକାର ପବିତ୍ର ହେବା ଦରକାର ଜାଣିଛନ୍ତି? ସେ କେତେ ପବିତ୍ର ଆଜ୍ଞା। ଆମର ଏଇ ସୀମିତ ଜ୍ଞାନରେ ତାଙ୍କ ପବିତ୍ରତାକୁ ଆମେ ଇମାଜିନେସନ୍ କରିପାରିବା ନାହିଁ, ତାଙ୍କୁ ଆମେ ଭାବିପାରିବା ନାହିଁ। We can't imagination His holiness. We cannot think beyond our mental, beyond our thinking, beyond our capacity. He is omnipotent God, omniscient God. ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପରମେଶ୍ୱରଙ୍କ ତୁଲ୍ୟ ପବିତ୍ର କେହି ନାହାନ୍ତି। ତ ଆମେ ଦେଖୁଛୁ ଅନେକ ବିଷୟ ରହିଛି ପବିତ୍ରତା ବିଷୟରେ। ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବି। ପ୍ରକାଶିତ 4:8ରେ ଲେଖା ଅଛି, ଚାରି ପ୍ରାଣୀ ସେମାନେ ଦିବାରାତ୍ର କହୁଛନ୍ତି, ପବିତ୍ର, ପବିତ୍ର, ପବିତ୍ର। ଦେଖନ୍ତୁ ଆଜ୍ଞା, ସେ ପବିତ୍ର ପରମେଶ୍ୱର ଅଟନ୍ତି। ତାର ଅର୍ଥ ସ୍ୱର୍ଗରେ ମଧ୍ୟ ପ୍ରଭୁଙ୍କ ପରି ପବିତ୍ର କେହି ନାହାନ୍ତି। ଟିକେ ପଢ଼ି ଦିଅନ୍ତୁ।
ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ, ସେହି ପକ୍ଷ ଗୁଡ଼ିକର ବାହାର ଓ ଭିତର ଚକ୍ଷୁରେ ପରିପୂର୍ଣ୍ଣ।
ପରିପୂର୍ଣ୍ଣ।
ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି,
କହୁଛୁ ଦିବାରାତ୍ର ବିଶ୍ରାମ ନାହିଁ ଆଉ କହୁଅଛନ୍ତି, ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ, ଭବିଷ୍ୟତ,
ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ, ଓ ଭବିଷ୍ୟତ, ସେହି ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର।
ସେହି ପ୍ରଭୁ ଈଶ୍ୱର ହିଁ ପବିତ୍ର, ପବିତ୍ର, ପବିତ୍ର। ଆଜ୍ଞା, ତାଙ୍କର ଗୋଟେ ଚରିତ୍ର ହେଉଛି ପବିତ୍ର। ଆମେ ଭାଗ୍ୟବାନ ଲୋକ, ସେ ପବିତ୍ର ପରମେଶ୍ୱର ଆମମାନଙ୍କ ଅନ୍ତରରେ ବାସ କରନ୍ତି। ତାମାନେ ଆମମାନଙ୍କର ହୃଦୟ ପବିତ୍ର। ଆଜ୍ଞା, ଯଦି ହୃଦୟ ପବିତ୍ର ହେଇନାହିଁ, ଏବେ ସମୀକ୍ଷା କରନ୍ତୁ, ପବିତ୍ରତା ଧାରଣ କରନ୍ତୁ, ପାପରେ ରୁହନ୍ତୁ ନାହିଁ। ଆପଣମାନେ ପାପରେ ଥିଲେ ସେ ପବିତ୍ର ପରମେଶ୍ୱରଙ୍କୁ ପାଇପାରିବେ ନାହିଁ। ପାପ ତ୍ୟାଗ କରନ୍ତୁ, ପ୍ରଭୁଙ୍କ ନିକଟକୁ ଆସନ୍ତୁ, ପ୍ରଭୁ ଆଶୀର୍ବାଦ କରିବେ। ତ ଏହି ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁକେଶ ଜେନା ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏଇଭଳିଆ ମାନେ ବାକ୍ୟ ଆପଣମାନେ ଇଚ୍ଛା କରନ୍ତି, ପ୍ରଭୁ କଥା କୁହନ୍ତୁ ବୋଲି ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରି ପ୍ରାର୍ଥନାରେ ଜାରି ରହିବେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।